ଜୟ ଜଗନ୍ନାଥ। ସିଂହ ରାଶିର ଦର୍ଶକ ବନ୍ଧୁ, ଆପଣ କାନ୍ଦି କାନ୍ଦି ଥକିଗଲେଣି ନା? ହସୁଥିବା ମୁହଁ ପଛରେ କେତେ ଲୁହ, କେତେ ଯନ୍ତ୍ରଣା ଲୁଚି ରହିଛି, ତାହା ଦୁନିଆର କେହି ବି ବୁଝିପାରିବେ ନାହିଁ। କେବଳ ଆପଣ ହିଁ ଜାଣିଛନ୍ତି ଆଉ ଈଶ୍ୱର ଜାଣିଛନ୍ତି। ଆପଣ ସମସ୍ତଙ୍କ ପାଇଁ ସବୁକିଛି କଲେ, ନିଜର ସୁଖ, ନିଜର ଶାନ୍ତି, ନିଜର ଇଚ୍ଛାକୁ ମାରି ଅନ୍ୟର ଖୁସି ପାଇଁ ଦିନ ରାତି ଲଢ଼ିଲେ, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳିଲା? କେବଳ ଧୋକା, ଅପମାନ ଆଉ ଅସମ୍ଭବ କଷ୍ଟ। ଏବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଥିବ, ବାରମ୍ବାର ଆପଣ ଭଗବାନଙ୍କୁ ପଚାରୁଥିବେ, ହେ ଈଶ୍ୱର, ମୁଁ ତ କେବେ କାହାର କିଛି ଖରାପ ଚିନ୍ତା କରିନଥିଲି, ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରିଥିଲି, ତେବେ ମୋ ସାଥିରେ ଏମିତି କାହିଁକି ହେଉଛି? ଏତେ ଦୁଃଖରେ ଥାଇ ବି ତୁମେ କାହିଁକି ମୋତେ ଆହୁରି ଦୁଃଖ ଦେଇ ଚାଲିଛ? ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଆଜି ଆମେ ସେହି ବନ୍ଦ କବାଟ ଖୋଲିବାକୁ ଯାଉଛୁ, ଯାହା ପଛରେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟ ଲୁଚି ରହିଛି। ଯଦି ଆପଣମାନେ ଜଣେ ସିଂହ ରାଶିର ବ୍ୟକ୍ତି, ତେବେ ଆଜିର ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ କହିବି ଭଗବାନ ଆପଣଙ୍କୁ କାହିଁକି କନ୍ଦାଉଛନ୍ତି, ଏହି କଷ୍ଟର ପ୍ରକୃତ କାରଣ କ'ଣ, ଆଉ କ'ଣ କଲେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ସଫଳତାର ସୁନା ଦିନ ଫେରିବ। ତେବେ ଆସନ୍ତୁ ଜାଣିବା। ସିଂହ ରାଶି ନାମରୁ ହିଁ ଜଣାପଡ଼େ ଏମାନେ କେତେ ଗମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ସ୍ୱାଭିମାନୀ। ଆପଣମାନଙ୍କ ହୃଦୟ ସୁନା ଭଳି ଖାଣ୍ଟି। ଯଦି କେହି ଆପଣଙ୍କ ପାଖକୁ ଆସି ଟିକେ କାନ୍ଦିଦିଏ, ଆପଣ ନିଜର କଷ୍ଟ ଭୁଲି ତାକୁ ସାହାଯ୍ୟ କରିବାକୁ ଦୌଡ଼ି ଯାଆନ୍ତି। ନିଜ ପକେଟରେ ଟଙ୍କା ନଥିଲେ ବି ଧାର ଉଧାର କରି ଆପଣ ଅନ୍ୟର ଦୁଃଖ ଦୂର କରନ୍ତି। କିନ୍ତୁ ଥରେ ନିଜ ଛାତିରେ ହାତ ରଖି ଭାବନ୍ତୁ ତ, ଯେତେବେଳେ ଆପଣ ନିଜେ ବିପଦରେ ପଡ଼ନ୍ତି, ଯେତେବେଳେ ଆପଣଙ୍କ ଆଖିରୁ ଲୁହ ଝରେ, ଆପଣଙ୍କ ଲୁହ ପୋଛିବା ପାଇଁ ସେହି ଲୋକମାନଙ୍କ ମଧ୍ୟରୁ କେତେ ଜଣ ଛିଡ଼ା ହୁଅନ୍ତି? କେହି ନୁହେଁ। ଆପଣଙ୍କର ଦୁର୍ବଳତା କ'ଣ ଜାଣିଛନ୍ତି? ଆପଣଙ୍କ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଆପଣଙ୍କର ଅତ୍ୟଧିକ ବିଶ୍ୱାସ ଓ ନିର୍ମଳ ହୃଦୟ। ଆପଣ ଲୋକମାନଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ଏବଂ ଶେଷରେ ସେହିମାନେ ହିଁ ଆପଣଙ୍କ ପିଠିରେ ଛୁରୀ ମାରନ୍ତି। ଆପଣଙ୍କଠାରୁ ଲୋକେ ଫାଇଦା ଉଠାଇବେ, ଆପଣଙ୍କର ସମୟ ନେବେ, ଅର୍ଥ ନେବେ, କିନ୍ତୁ କାମ ସରିଗଲା ପରେ ଆପଣଙ୍କୁ ଏମିତି ଭୁଲିଯିବେ ଯେମିତି କେବେ ଚିହ୍ନି ନଥିଲେ। ଆପଣ ଦେଖୁଥିବେ ଆଖପାଖରେ ଯେଉଁମାନେ ଖରାପ କାମ କରୁଛନ୍ତି, ମିଛ କହୁଛନ୍ତି, ଠକୁଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଆପଣମାନେ ନିଜ ସ୍ୱାଭିମାନ ସହ ବଞ୍ଚି ସତ୍ୟର ବାଟରେ ଚାଲି ମଧ୍ୟ କେବଳ କଷ୍ଟ ପାଉଛନ୍ତି। ପରିବାରରେ କଳହ, ଆର୍ଥିକ ସଙ୍କଟ ଆଉ ରାତି ରାତି ଧରି ନିଦ ନ ଆସିବାର ଯନ୍ତ୍ରଣା ଆପଣଙ୍କୁ ଭିତରୁ ଖାଇଦେଉଛି। କ'ଣ ମୁଁ ସତ କହୁଛି ନା ନାହିଁ? ଯଦି ଆପଣଙ୍କ ସହ ଏମିତି ଘଟୁଛି, ତେବେ ଏବେ ହିଁ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଜଣାନ୍ତୁ। ବର୍ତ୍ତମାନ ଆସିବା ଆମର ସବୁଠାରୁ ବଡ଼ ପ୍ରଶ୍ନ ଉପରକୁ। ଯଦି ଆପଣ ଏତେ ଭଲ ମଣିଷ, ତେବେ ଈଶ୍ୱର ଆପଣଙ୍କୁ କାହିଁକି ଏତେ ଦୁଃଖ ଦେଉଛନ୍ତି? କ'ଣ ଭଗବାନ ସତରେ ନିଷ୍ଠୁର ହୋଇଯାଇଛନ୍ତି? କ'ଣ ସେ ଆପଣଙ୍କ ଡାକ ଶୁଣୁନାହାନ୍ତି? ନା ଦର୍ଶକ ବନ୍ଧୁ, ବିଲକୁଲ ନୁହେଁ। ଆପଣମାନେ ହେଉଛନ୍ତି ସିଂହ ରାଶିର ବ୍ୟକ୍ତି, ଆଉ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଗ୍ରହରାଜ ସୂର୍ଯ୍ୟ। ସୂର୍ଯ୍ୟଙ୍କର କାମ ହେଉଛି ସାରା ସଂସାରକୁ ଆଲୋକ ଦେବା। କିନ୍ତୁ ଆଲୋକ ଦେବା ପୂର୍ବରୁ ସୂର୍ଯ୍ୟଙ୍କୁ ନିଜେ କୋଟି କୋଟି ଡିଗ୍ରୀ ତାପମାତ୍ରାରେ ଜଳିବାକୁ ପଡ଼ିଥାଏ। ଈଶ୍ୱର ଯେତେବେଳେ କାହାକୁ ବହୁତ ବଡ଼ ସଫଳତା କିମ୍ବା ବଡ଼ ଦାୟିତ୍ୱ ଦେବାକୁ ଚାହାନ୍ତି, ସେତେବେଳେ ସେ ତାକୁ ସହଜରେ କିଛି ଦିଅନ୍ତି ନାହିଁ। ସେ ତାକୁ ଅଗ୍ନି ପରୀକ୍ଷା ଦେଇ ଗତି କରାନ୍ତି। ତେବେ ଆସନ୍ତୁ ଏବେ ଜାଣିବା ଈଶ୍ୱର ଆପଣଙ୍କୁ ଦୁଃଖ ଦେବାର ତିନୋଟି ମୁଖ୍ୟ କାରଣ କ'ଣ। ପ୍ରଥମରେ ଲୋକ ଚିହ୍ନିବାର ପରୀକ୍ଷା। ଭଗବାନ ଚାହାନ୍ତି ଆପଣ ନିଜ ଆଖିରୁ ମୋହର ପଟି ଖୋଲନ୍ତୁ। ଯେଉଁମାନଙ୍କୁ ଆପଣ ନିଜର ଭାବି କୋଳେଇ ନେଉଛନ୍ତି, ସେମାନେ ଭିତରୁ ବିଷଧର ସାପ। ସେମାନଙ୍କର ଅସଲ ମୁଖା ଖୋଲିବା ପାଇଁ ଈଶ୍ୱର ଏହି ଖରାପ ପରିସ୍ଥିତି ସୃଷ୍ଟି କରିଛନ୍ତି। ଯଦି ଏଇ ଦୁଃଖ ଆସିନଥାନ୍ତା, ଆପଣ କେବେ ବି ସେହି ଛଳନାକାରୀଙ୍କୁ ଚିହ୍ନି ପାରିନଥାନ୍ତେ। ଦ୍ୱିତୀୟରେ, ସୁନାକୁ ନିଆଁରେ ପୋଡ଼ିବାର ପ୍ରକ୍ରିୟା। ଆପଣ ଜାଣିଛନ୍ତି, ସୁନା ଯେତେ ନିଆଁରେ ପୋଡ଼ି ହୁଏ, ତାର ଚମକ ସେତେ ବଢ଼େ। ଠିକ୍ ସେମିତି ଆପଣଙ୍କ ଭିତରେ ଥିବା ଅସଲ ଶକ୍ତିକୁ, ଧୈର୍ଯ୍ୟକୁ ଜାଗ୍ରତ କରିବାକୁ ଈଶ୍ୱର ଏହି କଠିନ ପରିସ୍ଥିତି ଦେଇଛନ୍ତି। ସେ ଆପଣଙ୍କୁ ଭାଙ୍ଗୁନାହାନ୍ତି, ସେ ଆପଣଙ୍କୁ ଗଢ଼ୁଛନ୍ତି। ସେ ଆପଣଙ୍କୁ ଏତେ ଶକ୍ତିଶାଳୀ କରୁଛନ୍ତି ଯେ ଆଗାମୀ ଦିନରେ ଦୁନିଆର କୌଣସି ବି ଝଡ଼ ଆପଣଙ୍କୁ ଟଳାଇ ପାରିବ ନାହିଁ। ତୃତୀୟରେ, କର୍ମର ଶୁଦ୍ଧିକରଣ। ଜ୍ୟୋତିଷ ଶାସ୍ତ୍ର କହେ ଯେ କିଛି ପୂର୍ବଜନ୍ମର କର୍ମବନ୍ଧନ ଥାଏ, ଯାହାକୁ କାଟିବାକୁ ପଡ଼େ। ଏହି ଦୁଃଖ ଏବଂ କଷ୍ଟ ମାଧ୍ୟମରେ ଈଶ୍ୱର ଆପଣଙ୍କର ସେହି ଋଣକୁ ଶୁଝି ଦେଉଛନ୍ତି, ଯାହା ଫଳରେ ଆପଣଙ୍କ ଆଗାମୀ ଜୀବନ ସମ୍ପୂର୍ଣ୍ଣ ନିଷ୍କଣ୍ଟକ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ଯେଉଁ କଠିନ ସମୟ ଚାଲିଛି, ଯେତେବେଳେ ଚାରିଆଡ଼ୁ ନକାରାତ୍ମକ ଶକ୍ତି ଆପଣଙ୍କୁ ଘେରି ରହିଛି, କାମରେ ବାଧା ଆସୁଛି, ଏତିକି ବେଳେ ନିଜର ମାନସିକ ସନ୍ତୁଳନ ଏବଂ ଘରର ବାସ୍ତୁ ଠିକ୍ ରଖିବା ନିହାତି ଜରୁରୀ। ସିଂହ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଦେବଙ୍କ କୃପା ଏବଂ ସକାରାତ୍ମକ ଉର୍ଜା ବହୁତ ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସୁବିଧା ପାଇଁ ମୁଁ ଏହି ଭିଡ଼ିଓର ତଳେ ଥିବା ପ୍ରଡକ୍ଟ ଟ୍ୟାଗରେ କିଛି ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ପ୍ରାମାଣିକ ଆଧ୍ୟାତ୍ମିକ ବସ୍ତୁର ଲିଙ୍କ ଦେଇଛି। ଯେପରିକି ସିଂହ ରାଶି ପାଇଁ ବିଶେଷ ଫଳପ୍ରଦ ହେଉଛି ସୂର୍ଯ୍ୟ ମନ୍ତ୍ର, ମାନସିକ ଶାନ୍ତି ପାଇଁ ଅସଲି ରୁଦ୍ରାକ୍ଷ ବ୍ରେସଲେଟ୍ ଏବଂ ଆର୍ଥିକ ଉନ୍ନତି ପାଇଁ ସନଷ୍ଟୋନ୍ କ୍ରିଷ୍ଟାଲ। ଆପଣମାନେ ଏହିସବୁ ପ୍ରଡକ୍ଟ ଡେସ୍କ୍ରିପସନରେ ଚେକ୍ କରି ନିଜ ଘର ପାଇଁ ବା ନିଜ ବ୍ୟବହାର ପାଇଁ ଏହିଗୁଡ଼ିକୁ ସହଜରେ ମଗାଇ ପାରିବେ। ଏହା ଆପଣଙ୍କ ଆଖପାଖରେ ଥିବା ଖରାପ ଶକ୍ତିକୁ ନଷ୍ଟ କରିବାରେ ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି ଦୁର୍ଦ୍ଦଶାରୁ ବାହାରିବା ପାଇଁ ଆପଣଙ୍କୁ ନିଜ ଜୀବନଶୈଳୀରେ କେଉଁ ସବୁ ପରିବର୍ତ୍ତନ ଆଣିବାକୁ ପଡ଼ିବ, କ'ଣ କଲେ ସଫଳତା ଆପଣଙ୍କ ପାଦକୁ ଚୁମ୍ବନ କରିବ। ପ୍ରଥମ ନିୟମ ହେଉଛି, ନିଜକୁ ଅସହାୟ ଭାବିବା ବନ୍ଦ କରନ୍ତୁ। ଆପଣ ଜଣେ ସିଂହ, ଆଉ ସିଂହ କେବେ ଭାଗ୍ୟକୁ ନିନ୍ଦା କରି କାନ୍ଦେ ନାହିଁ। ଯାହା ହୋଇଗଲା ତାକୁ ଭୁଲି ଯାଆନ୍ତୁ। ଆଜିଠାରୁ କାହା ଆଗରେ ନିଜ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ମନେ ରଖନ୍ତୁ, ଲୋକେ ଆପଣଙ୍କ ଦୁଃଖ ଶୁଣି ପଛରେ ମଜା ଉଡ଼ାନ୍ତି, ସାହାଯ୍ୟ କେହି କରନ୍ତି ନାହିଁ। ତେଣୁ ନିଜର ଦୁର୍ବଳତା କାହାକୁ ଦେଖାନ୍ତୁ ନାହିଁ। ଦ୍ୱିତୀୟ ନିୟମ ହେଉଛି, ଆଶା ଛାଡ଼ି ଦିଅନ୍ତୁ। ଆପଣ ଯେଉଁମାନଙ୍କ ପାଇଁ ସବୁକିଛି କରିଛନ୍ତି, ସେମାନଙ୍କଠାରୁ ପ୍ରତିବଦଳରେ ଟିକିଏ ବି ଭଲ ପାଇବା ବା କୃତଜ୍ଞତା ଆଶା କରନ୍ତୁ ନାହିଁ। ଯେଉଁଦିନ ଆପଣ ଅନ୍ୟମାନଙ୍କଠାରୁ ଆଶା କରିବା ଛାଡ଼ିଦେବେ, ସେହି ଦିନଠାରୁ ଆପଣଙ୍କର ମାନସିକ କଷ୍ଟ ମଧ୍ୟ କମିଯିବ। ତୃତୀୟ ନିୟମ ହେଉଛି, ଗୋପନୀୟତା ବଜାୟ ରଖନ୍ତୁ। ସିଂହ ରାଶିର ଲୋକ ଖୋଲା ହୃଦୟର ହୋଇଥିବାରୁ ଅତି ସହଜରେ ନିଜର ସବୁ ଯୋଜନାକୁ ଅନ୍ୟକୁ କହିଦିଅନ୍ତି। ଏହା ଆପଣଙ୍କର ସବୁଠାରୁ ବଡ଼ ଭୁଲ। ନିଜର ଆଗାମୀ ଯୋଜନା, ବ୍ୟବସାୟର ଆଇଡ଼ିଆ କିମ୍ବା ଆର୍ଥିକ ସ୍ଥିତି ବିଷୟରେ କାହାକୁ କିଛି ବି କୁହନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି। ଚତୁର୍ଥ ନିୟମ ହେଉଛି, ସ୍ୱାର୍ଥପର ହେବା ଶିଖନ୍ତୁ। ଟିକେ ସ୍ୱାର୍ଥପର ହୁଅନ୍ତୁ, କିନ୍ତୁ ସକାରାତ୍ମକ ଉପାୟରେ। ପ୍ରଥମେ ନିଜ ପରିବାର, ନିଜ କ୍ୟାରିୟର ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ନିଜେ ସକ୍ଷମ ହେବେ, ସେତେବେଳେ ଯାଇ ଅନ୍ୟର ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ମୁଁ ସେହି ମହାପ୍ରତିକାର ବିଷୟରେ କହିବାକୁ ଯାଉଛି, ଯାହାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ ପାଳନ କଲେ ଭଗବାନ ସୂର୍ଯ୍ୟଦେବ ଏବଂ ଶ୍ରୀହରି ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନର ସବୁ ଦୁଃଖ ଦୂର ହେବ। ପ୍ରଥମରେ ସୂର୍ଯ୍ୟ ଉପାସନା। ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରନ୍ତୁ। ଏକ ତମ୍ବା ଢାଳରେ ଶୁଦ୍ଧ ଜଳ ନିଅନ୍ତୁ। ସେଥିରେ ଅଳ୍ପ ଲାଲ ସିନ୍ଦୁର, ଲାଲ ଫୁଲ ଏବଂ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ପକାଇ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହି ସମୟରେ ଓମ୍ ଘୃଣୀ ସୂର୍ଯ୍ୟନାରାୟଣ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କ ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଆଣିବ। ଦ୍ୱିତୀୟରେ ଆଦିତ୍ୟ ହୃଦୟ ସ୍ତୋତ୍ର। ରବିବାର ଦିନ ନିଶ୍ଚିତ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ମୋବାଇଲରେ ଶୁଣନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମଧ୍ୟ ରାବଣକୁ ବଧ କରିବା ପୂର୍ବରୁ ମହର୍ଷି ଅଗସ୍ତ୍ୟଙ୍କ ଉପଦେଶ କ୍ରମେ ଏହି ସ୍ତୋତ୍ର ପାଠ କରିଥିଲେ। ଏହା ଆପଣଙ୍କୁ ଅଦମ୍ୟ ସାହସ, ଶକ୍ତି ଓ ଶତ୍ରୁଙ୍କ ଉପରେ ବିଜୟ ପ୍ରଦାନ କରିବ। ତୃତୀୟରେ ଗୁପ୍ତ ଦାନ ଓ ଗୋମାତା ସେବା। ରବିବାର ଦିନ କୌଣସି ଅସହାୟ, ଗରିବ କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ଗହମ, ଗୁଡ଼ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ମନେ ରଖିବେ, ଏହି ଦାନ ସମ୍ପୂର୍ଣ୍ଣ ଗୁପ୍ତ ହେବା ଉଚିତ।
ଏହା ସହ ପ୍ରତିଦିନ ରୁଟିରେ ଟିକେ ଗୁଡ଼ ଲଗାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ ଗ୍ରହ ଦୋଷ କଟିଯିବ। ଚତୁର୍ଥରେ, ପିତାଙ୍କର ସମ୍ମାନ। ଜ୍ୟୋତିଷ ଶାସ୍ତ୍ରରେ ପିତାଙ୍କୁ ସୂର୍ଯ୍ୟଙ୍କ କାରକ ମାନି ନିଆଯାଏ। ନିଜ ପିତାଙ୍କୁ କିମ୍ବା ପିତା ତୁଲ୍ୟ ବୟସ୍କ ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ଘରୁ ବାହାରିବା ବେଳେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯାହାର ପିତା ତା କର୍ମରେ ଖୁସି ଥାଆନ୍ତି, ତାର କେହି କିଛି ଅନିଷ୍ଟ କରିପାରନ୍ତି ନାହିଁ। ତେବେ ମୋର ପ୍ରିୟ ସିଂହ ରାଶିର ଦର୍ଶକ ବନ୍ଧୁ, ଅନ୍ଧକାର ଯେତେ ଘନ ହୁଏ, ସକାଳ ସେତେ ପାଖେଇ ଆସେ। ରାତିର ଶେଷ ପ୍ରହର ହିଁ ସବୁଠାରୁ ଅଧିକ ଅନ୍ଧକାରମୟ ହୋଇଥାଏ। ଆପଣଙ୍କ ଜୀବନର ଖରାପ ସମୟ ଏବେ ସରିବାକୁ ଯାଉଛି। ଈଶ୍ୱର ଆପଣଙ୍କର ପ୍ରତିଟି ଲୁହ ବୁନ୍ଦର ହିସାବ ରଖିଛନ୍ତି। ଯେଉଁମାନେ ଆପଣଙ୍କୁ କନ୍ଦାଇଛନ୍ତି, ଆପଣଙ୍କ ସରଳତାର ସୁଯୋଗ ନେଇଛନ୍ତି, ସମୟ ଆସିଲେ ସେମାନେ ନିଜ ନିଜ କର୍ମ ପାଇଁ ଅନୁତାପ କରିବେ। ଆଜିଠାରୁ ଏକ ନୂଆ ଆରମ୍ଭ କରନ୍ତୁ। ଆଖିରୁ ଲୁହ ପୋଛି ଦିଅନ୍ତୁ। ନିଜ ଭିତରେ ଥିବା ସେହି ଶୋଇ ପଡ଼ିଥିବା ସିଂହକୁ ପୁଣି ଥରେ ଜାଗ୍ରତ କରନ୍ତୁ। ଯଦି ଆପଣଙ୍କର ନିଜ କର୍ମ ଏବଂ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ସୂର୍ଯ୍ୟଦେବ କିମ୍ବା ଜୟ ଜଗନ୍ନାଥ। ତେବେ ଯଦି ଆଜିର ଏହି ବିଶ୍ଳେଷଣଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ସିଂହ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।